ଜୀବନ୍ତ ବଜ୍ରକାପ୍ତା ସହ ଦୁଇଟି ମୋବାଇଲ, ଦୁଇଟି ବାଇକ୍, ବଜ୍ରକାପ୍ତା କାତି ଜବତ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ଖଡ଼ିଆଲ ଡିଏଫ୍ଓ ନୀତେଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଇଣ୍ଡି ସାଲିଆଙ୍କ ଯୋଜନାରେ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦଙ୍କ ତତ୍ତ୍ୱାବଧାନରେ ଗତ ଗୁରୁବାର ଦିନ ଛତିଶଗଡ଼ ଉଦନ୍ତୀ ଟାଇଗର ରିଜର୍ଭ ବ୍ୟାଙ୍କ ଏସିଏଫ୍ ଗୋପାଳ କଶ୍ୟପଙ୍କ ମିଳିତ ଆନୁକୂଲ୍ୟରେ ବଜ୍ରକାପ୍ତା ଡିଲ୍ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ନଙ୍ଗଲବୋର୍ଡଠାରେ ଚଢ଼ାଉ କରିଥିଲେ। ସେଠାରେ ଏକ ଜୀବନ୍ତ ବଜ୍ରକାପ୍ତା ଓ ବଜ୍ରକାପ୍ତା କାଟି ଡିଲ୍ କରୁଥିବା ବେଳେ ଉଭୟ ବନ ବିଭାଗ ଟିମ୍ ମାଡ଼ି ବସିଥିଲା ବେଳେ ଦୁଇ ଜଣଙ୍କୁ ଗିରଫ କରି ତାଙ୍କଠାରୁ ଏକ ଜୀବନ୍ତ ବଜ୍ରକାପ୍ତା, ବଜ୍ରକାପ୍ତା କାତି, ଦୁଇଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ କରିଥିଲେ। ସୂଚନା ଅନୁସାରେ, ଏହି ଡିଲ୍ ସମୟରେ ବନ ବିଭାଗର ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଶିକ୍ଷକ ଓ ଅନ୍ୟ ଜଣେ ଶିକ୍ଷକଙ୍କ ନିଜ ଭାଇ ବୋଲି ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ଘାଟମାଲ ପ୍ରାଇମେରୀ ସ୍କୁଲ ଶିକ୍ଷକ ଦିନେଶ ମାଝୀ ଓ ଶିକ୍ଷକର ଭାଇ ତୁପଣ ମାଝୀ। ଏହି ଗିରଫ ବ୍ୟକ୍ତିଙ୍କଠାରୁ ବନ ବିଭାଗ 12 କେଜି 300ର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଥିଲା ବେଳେ 2 କେଜି 700 ଗ୍ରାମ ବଜ୍ରକାପ୍ତା କାତି, ଏକ ସ୍ମାର୍ଟ ମୋବାଇଲ ଓ ଏକ ଜିଓ କିପ୍ୟାଡ୍ ମୋବାଇଲ, ଗୋଟିଏ ସ୍ପ୍ଲେଣ୍ଡର ଦୁଇ ଚକିଆ ଗାଡ଼ି ବ୍ଲାକ୍ କଲର୍ CG 04 CB 1056 ଓ TVS XL CG 23 J 1478 ଗାଡ଼ି ନମ୍ବର ବୋଲି ସୂଚନା ମିଳିଛି। ସିନାପାଲି ବନ ବିଭାଗରେ ଗିରଫ ଦୁଇ ଜଣ ବ୍ୟକ୍ତିଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ବଳରେ କେସ୍ ନମ୍ବର 353/24 ଅନୁସାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ସିନାପାଲି ବନ ବିଭାଗ ଫରେଷ୍ଟ ଗାର୍ଡ ଚୂଡ଼ାନାଥ ସରାଫ, ଉପେନ୍ଦ୍ର ମହାହୁତି, ମନୋଜ ବାଗ, ସୁଜାତା ବଡ଼ମାରୀ, କୁଲେଶ୍ୱରୀ ମାଝୀ ସମେତ ଉଭୟ ଓଡ଼ିଶା ଓ ଛତିଶଗଡ଼ର ବନ କର୍ମଚାରୀ ସାମିଲ ଥିଲେ।